ପିଚ୍ ରାସ୍ତାରେ ଛୁଆକୁ ଛାଡ଼ି ବାପା ମା ଛୁ। ସ୍ୱାମୀ ସ୍ତ୍ରୀ ଝଗଡ଼ା କଲେ, କୁନି ପୁଅକୁ ଛାଡ଼ି ପଳାଇଲେ। ପ୍ରଥମେ ବାଇକ୍ ଧରି ବାପା ପଳାଇଲା, ପରେ ପର ପୁରୁଷ ସହ ମା ଚମ୍ପଟ। ଅନ୍ଧାର ରାତିରେ ରାସ୍ତା ଉପରେ ଏକୁଟିଆ ଥିଲା କୁନି ପୁଅ। ବଜାରକୁ ସଉଦା କରିବା ପାଇଁ ଗୋଟିଏ ଗାଡ଼ିରେ ଆସିଥିଲେ ବାପା ମା ଛୁଆ। ହେଲେ କୌଣସି କାରଣରୁ ବାପା ମାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରାଗରେ ବାପା ପ୍ରଥମେ ମା ଛୁଆକୁ ଛାଡ଼ି ବାଇକ୍ ଧରି ପଳେଇଗଲା। କିଛି ସମୟ ପରେ ମା ଫୋନରେ କାହାକୁ ଡକାଇ ପୁଅକୁ ବିଚ୍ ରାସ୍ତାରେ ଛାଡ଼ି କୁଆଡ଼େ ପଳେଇଲା। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସୋର ଅଞ୍ଚଳରେ। ଉଦ୍ଧାର ହେବା ପରେ କୁନି ପୁଅଟି ଖୋଦ୍ ଏସବୁ କହିଛି।
ରାତିରେ ବାପା କହିଲା, ଯା କିଣାକିଣି କିଛି କରତେ ଯିଅ, ଖାଇଦବା ଖାଇତେ ଦେମି। ମା କହିଲା, ଏଇ କଥା ତା ଘିନିକି ଆଇଲା। ତାପରେ ବାପା ବି ରାଗିକି ଏଠି ମୋଟର ସାଇକେଲ ନେଇ ପଳେଇଲା। ତା ମା କାହାକୁ ଘରେ ବସିକି ତା କାହାକୁ ଫୋନ୍ କରିକି ପଳେଇଲା। ମୁଁ ବାପା ମାର ମୁଁ ଯିବି, ତାରେ ପଳେଇଲା। କହିଲେ ଜୋର ଥିଲା ସେ ଲୋକଟା। ତାପରେ ମୁଁ ଯାଉଛି ଚାଲି ଚାଲି ଆଡ଼ୁ, ତାପରେ ଗୋଟେ ଲୋକଟା ଆଇଲା, ନେଇକି ହୋଟେଲ ଛାଡ଼ିଦେଲା। ତାରେ ସେ ଖାଇଦେଲା ହୋଟେଲ, ତାରେ ଖାଇଦେଇକି ତାର ଫୋନ୍ କଲେ ପୋଲିସ କି ଥାନାକୁ ଫୋନ୍ କରିକି ତାରେ ନେଇଗଲେ, ରଖିଲେ। ତାର ଶୋଇନି ଘରେ ସେଇ ଥାନାରେ। ତାର ସକାଳୁ ଉଠି ପଚରା କଲେ। ଗୋଟେ ଲୋକ ତାର ଚିହ୍ନିଛି, କିନ୍ତୁ ତାକୁ ତା ମୁହଁ ଦେଖିଛି, ତା ଚିହ୍ନ ଦେଖେନି, କିନ୍ତୁ ଚିହ୍ନିନି ଆଗରୁ। ସେ ଲୋକଟା ଆସିଲା, ତା ମା ଓହ୍ଲେଇଲା, ଗାଡ଼ି ଷ୍ଟାର୍ଟ ବନ୍ଦ କଲା, ତାର କଥା ହେଲା। ଟିକେ ଡେଙ୍ଗା ରଙ୍ଗ, ଟିକେ ଗୋରା ରଙ୍ଗ, ଟିକେ ଡେଙ୍ଗା ରଙ୍ଗ ଲୋକଟା ଆସି ତାର ନେଇକି ଗଲା ମାଆକୁ। ବାପା ଆଗୁଆ ରାଗିକି ପଳେଇଗଲେ ମୋଟର ସାଇକେଲ ନେଇ ଘରକୁ।
ବାପା ମା ଅନ୍ଧାର ରାସ୍ତାରେ ଏକା ଛାଡ଼ିଯିବା ପରେ 6 ବର୍ଷର ଏହି କୁନି ପୁଅଟିଏ ବାଟବଣା ହୋଇ ଚାଲି ଚାଲି ଯାଉଥିଲା। ଜଣେ ବ୍ୟକ୍ତି ତାକୁ ଧରି ପଚରା ଉଚରା କରି ନିକଟରେ ଏକ ହୋଟେଲରେ ଜିମା ଦେଇଥିଲେ। ରାତି ତମାମ ସେହି ହୋଟେଲରେ ପୁଅଟି ବାପା ମାଙ୍କୁ ଝୁରି ଝୁରି ରହିଲା। ଘଟଣା ପ୍ରଘଟ ହେବା ପରେ ପୋଲିସ ଖବର ପାଇ ନାବାଳକକୁ ହୋଟେଲରୁ ଉଦ୍ଧାର କରି ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଛି।
ଖଇରା ଚାଇଲ୍ଡ ଲାଇନ୍ର ଦୁଇ ଜଣ ଷ୍ଟାଫ୍, ସେମାନେ ପିଲାଟିକୁ ଆଣିକି ପହଞ୍ଚେଇଛନ୍ତି। ପିଲାଟିର ବୟସ ଆନୁମାନିକ 6 ବର୍ଷ ହେବ। ସେ ପିଲା ତାର ଗାଁ ନାଁ କିଛି କହିପାରୁନାହିଁ। ତାକୁ ଆମେ ବହୁତ ପ୍ରକାର ପଚାରିଲୁଣି, ସେ କିଛି ଗାଁ ନାଁ କହିପାରୁନି। କେବଳ ତା ବାପା ନାଁ କହୁଛି ଆଉ ତା ମା ନାଁ କହୁଛି। ଆମେ ବର୍ତ୍ତମାନ ପିଲାଟିକୁ ତାର ଇଣ୍ଟରିମ୍ କେୟାର ପ୍ରୋଟେକ୍ସନ୍ ପାଇଁ ଆମେ ତାକୁ ଉତ୍କଳ ବାଳାଶ୍ରମ ବାଲେଶ୍ୱରରେ ରଖିବୁ ଏବଂ ଇନ୍ the mean time ତାର କେମିତି ହୋମ୍ ଷ୍ଟଡ଼ି ହେବ ବା ତାର ଆଇଡେଣ୍ଟିଟି କେମିତି ବାହାରିବ, ସେ ପିଲାଟି କେମିତି ତା ଘରକୁ ଯିବ, ତାର ବ୍ୟବସ୍ଥା।
କୁନି ପୁଅ ନିଜ ନାଁ ଛଡ଼ା ଘର ଠିକଣା ବି କହିପାରୁନି, ବାପା ନାଁ ବି ଠିକ୍ରେ କହିପାରୁନି। ସେ ଗତକାଲି ରାତିରେ ବାପା ମାଙ୍କ ସହ ସୋର ବଜାରକୁ ଆସିଥିଲା ଘରର ସଉଦା ପାଇଁ। କିନ୍ତୁ ବାପା ମା ଏମିତି ଝଗଡ଼ା ଲାଗିଲେ ଯେ ରାଗିକି ଦୁହେଁ ପୁଅକୁ ଛାଡ଼ି ପଳାଇଗଲେ। ଏବେ ପିଲାଟି ସୁସ୍ଥ ହେଲେ ସୁଦ୍ଧା ତା ମନରେ ଭୟ ପଶିଛି। ଜନ୍ମ କଲା ପୁଅକୁ ଏମିତି ବେସାରା ଛାଡ଼ି ବାପା ମା ପଳାଇବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଛି ଛି କରୁଛନ୍ତି ଲୋକେ। ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।